ମୁଁ ବର୍ତ୍ତମାନ ଚାହୁଁଛି ଯେ ମୋ ସ୍ବାମୀଙ୍କୁ ଯେମିତି ମୋ ଶାଶୁଘର ଲୋକ ଅଲଗା କରିଦେଇଛନ୍ତି ମୋଠୁ, ମୋ ସ୍ବାମୀଙ୍କୁ ମୋତେ ଆଣିନା ଦିଅନ୍ତୁ। ମୁଁ ଭଲ ପାଉଥିଲି ଦେଢ଼ ବର୍ଷ ହେଲା ଗୋଟେ ପୁଅକୁ, ସୁବ୍ରତ ସାହୁ ତା ନାଁ, ତାଙ୍କ ବାପାଙ୍କ ନାଁ ଶରତ ସାହୁ, ତାଙ୍କ ମାଆଙ୍କ ନାଁ ସୌଭାଗିନୀ ସାହୁ। ତ ଆମେ ଏପ୍ରିଲ 31ରେ ଲୁଚିକି ବିବାହ କରିଥିଲୁ। ତାପରେ ଏମିତି ବୁଲାବୁଲି ବି ଚାରିଆଡ଼େ କରୁ। ତାପରେ ସେ ଏଇ 25/9/2025ରେ ତାଙ୍କ ଘରକୁ ଆଣିବେ ବୋଲି ମୋତେ ଜିଦି କଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଆମେ ଯିବା। ତାପରେ ତାଙ୍କ ଘରକୁ ଆମେ ଆସିଥିଲୁ ରାତି 11ଟା ବେଳେ। ତାଙ୍କ ମା, ତାଙ୍କ ଭାଇ ଆଉ ତାଙ୍କ ଭାଉଜ ଘରେ ଥିଲେ। ତାପରେ ହେଠୁ ତାଙ୍କ ମାଆକୁ ତାଙ୍କ ଭାଇ କହିଲେ, ତୁ ଯେଉଁ ବାଟରେ ଆଣିଛୁ ସେଇ ବାଟରେ ଧରିକି ଯା, ଯେହେତୁ ଅଦର କାଷ୍ଟ ଆମେ ରଖିବୁନି। ତାପରେ 11ଟାରୁ 3ଟା ଯାକେ ଏ ଘର ଭିତରେ ଆମେ ଥିଲୁ। ତାପରେ ହେଠୁ 3ଟାରୁ ଆମକୁ ଯେତେବେଳେ ବାହାର କରିଦେଲେ, ଆମେ ରିଙ୍ଗାମଣି ସ୍କୁଲ ଗଲୁ। ଆମେ ଭୁବନେଶ୍ୱର ଯାଇଥାନ୍ତୁ, ଆମର କଥା ଥିଲା।
ଏବେ କୋଉଠି ଅଛନ୍ତି, କୋଉଠି କ'ଣ କାହା ଘରେ ବସିଛନ୍ତି?
ଏବେ ମୋ ଶାଶୁ ଘରେ ମୁଁ ଅଛି।
ଆଚ୍ଛା, ଶାଶୁଘର ତାଲା ପଡ଼ିଛି, ସେ ସବୁ କୁଆଡ଼େ ଯାଇଛନ୍ତି କୁଆଡ଼େ?
ଆଉ ସେମାନେ ସମସ୍ତେ ତାଙ୍କ ନାଁରେ କେସ୍ ହେବା ପରେ ଫେରାର ହେଇଯାଇଛନ୍ତି।
କେତେ ଦିନ ହେଲା ଘରେ ବସିଥିଲେ ଏମିତି?
ଆଉ ମୁଁ 2 ତାରିଖଠୁ ବସିଛି।
ଆଚ୍ଛା, ଥାନାରେ ଅଭିଯୋଗ କରିଛନ୍ତି ଏବେ?
ହଁ, ମୁଁ ଅଭିଯୋଗ କରିଥିଲି।
ଆଚ୍ଛା, ତାପରେ?
ମୁଁ ତାପରେ ରିଙ୍ଗାମଣି ସ୍କୁଲରୁ ମୋ ନଣଦେଇବର ଶକ୍ତି ସାହୁ, ଶକ୍ତି ସାମଲ, ମୋ ଦେଢ଼ଶୁର ସନାତନ ସାହୁ ଆମକୁ ଯାଇକି ରିଙ୍ଗାମଣିଆଠୁ ଆଣିଥିଲେ। ତାପରେ ମୋତେ ଜବାବ ଗୋଟେ କରିଥିଲେ ମୋ ଦେଢ଼ ଶାଶୁ ଟିକେ ନେଇକିନା କଟାବାଳେ, ତାଙ୍କ ନାଁ ସର୍ଜିନ ସାହୁ। ଆମେ ସେଠିକି ଯାଇଥିଲୁ, ମୋତେ ଜବାବ କରିଥିଲେ, ନାଇଁ ତୁମେ ଏବେ ଏକାଠି ରୁହନି, 4-5 ଦିନ ପାଇଁ ଅଲଗା ରୁହ, ଆମେ ତାପରେ ତୁମମାନଙ୍କର ବାହାଘର 4-5 ଦିନ ପରେ କରିକି ତୁମମାନଙ୍କୁ ବାହାରକୁ ପଠାଇଦେବୁ, ଯେହେତୁ ତୁମର ଅଦର କାଷ୍ଟ ଆମର ଜାତି ସମାଜରେ ଧରିବେ, ସେଥିପାଇଁ ଆମେ ତୁମକୁ ଏବେ ରଖିପାରିବୁନି।
କାଲି କ'ଣ ଘଟଣା?
କାଲିର ଘଟଣା, ମୋ ନଣଦେଇବର ଶକ୍ତି ସାମଲ, ସେ ପରଦିନଠୁ, କାଲି ଯେଉଁ ଦୀପାବଳି ଦିନଠୁ ସେ ସକାଳଠୁ ଯେ ପୁରା ରାତି 10ଟା ଯାଏଁ ଏପଟେ ଯିବା ଆସିବା କରନ୍ତି, ମୋତେ ଅନାନ୍ତି, ନିରିଖି ନିରିଖି ଅନାନ୍ତି, ସେ ହେଲେ ମୁଁ କିଛି କୁହେନି। ଆଉ ୟା ପରେ ବି ଦୁଇଥର ମୋ ଉପରେ ଆକ୍ରମଣ ହେଇଥିଲା ଏଠି ରହିବା ପରେ। ଥରେ ଆସିକି ମୋ ଉପରେ ଲାଇଟ୍ ମାରିଥିଲେ, ଆଉ ଥରେ ପେଟ୍ରୋଲ ଧରିକି ଆସିଥିଲେ 2 ଜଣ ମଣିଷ, ମୁହଁରେ କପଡ଼ା ବାନ୍ଧିକି ଆସିଥିଲେ।
କାଲି କ'ଣ ହେଲା କ'ଣ?
କାଲିର ଘଟଣା ହେଲା ଯେ ମୁଁ ମୋର ଏପଟ ଏଇ ଘରଟାରେ ଶୋଇଥିଲି, ଯେହେତୁ କିରୋସିନ ପକେଇବା ପାଇଁ ଆଣିଥିଲେ, ଏଇ ଘରଟାର ମୁଁ ଇଏ କରିଦେଇ ଏ ଘରେ ଶୋଇଥିଲି। ତାପରେ ମୁଁ ସେପଟ ଚୁଲିରେ ଶୁଏ। ତାପରେ ଏଠୁ କାଲି ଯେହେତୁ ପାଲା ହେଉଥିଲା, ଏତେ ସାଉଣ୍ଡରେ ମୁଁ ଶୋଇପାରିଲିନି, ଏଇ ଘରେ ଆସିକି ଶୋଇଥିଲି। ତାପରେ ମୁଁ କେତେବେଳେ ପାଲା ସରିବା ପରେ ଶୋଇପଡ଼ିଛି ମୁଁ ବି ଜାଣିନି। ତାପରେ ଏଠୁ ନିଆଁ ଯେତେବେଳେ ଲାଗିଲା ବି ମୁଁ ଜାଣିନି। ସମସ୍ତେ ଯେତେବେଳେ ପାଟି କରିଥିଲେ, ତାପରେ ନିଆଁ ଲାଗୁଛି ନିଆଁ ଲାଗୁଛି ବୋଲି ମୁଁ ଉଠି ପଡ଼ିଥିଲି। ଉଠି ପଡ଼ିବା ପରେ ଏ ଘରକୁ ଏତେ ନିଆଁ ଆସିନଥିଲା, ହଠାତ୍ କି ଲାଗିଗଲା ପାଲଟାରେ ନିଆଁ। ତାପରେ ମୁଁ ଯେତେବେଳେ ବାଟଟା ଖୋଲିକି ବାହାରକୁ ଆସିଥିଲି, ମୋ କାନିରେ ମୋ ଲୁଗାରେ ନିଆଁ ଲାଗିଯାଇଥିଲା। ତାପରେ ସେ ନିତ୍ୟା ଭାଇ ଜଣେ ମୋ ଲୁଗାକୁ ଇଏ କରିକି ସେ ଦଳି ଦେଇକି ମନ୍ଥି ମୁନ୍ଥା ଦେଇଥିଲେ।